ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍ର ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଯେଉଁମାନେ ବି NTPC apply କରିଥିଲେ, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ଷ୍ଟାର୍ଟିଂ ହେଇଯାଇଛି। ତ ଆପଣମାନଙ୍କ ପାଖକୁ ଯଦି ଏ ଟାଇପ୍ର ଇମେଲ୍ ଆସିନାହିଁ, ତ ଆପଣ ନିହାତି ଭାବେ ଇମେଲ୍କୁ ଯାଇକି ରିଫ୍ରେଶ୍ କରିକି ଚେକ୍ କରିଦିଅନ୍ତୁ। ଆପଣଙ୍କ ପାଖକୁ ଏ ଟାଇପ୍ର ନିହାତି ଭାବେ ଇମେଲ୍ ସେଣ୍ଡ ହେଇଥିବ। RRB ତରଫରୁ ଏ ଇମେଲ୍ଟା ସମସ୍ତଙ୍କ ପାଖକୁ ପ୍ରାୟ ପଠାଯାଉଛି। ତେଣୁ ଆପଣ ଇମେଲ୍ ଯାଇକି ଚେକ୍ କରନ୍ତୁ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ପାଇଁ ଏସବୁ ଇମେଲ୍ ଦିଆଯାଉଛି। ତେଣୁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ଦେଖିବେ। ମୁଁ ଏ ବିଷୟରେ ପୁରା ଡିଟେଲ୍ସ ଜଣାଇବି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ ଆପଣ କେମିତି ଡାଉନଲୋଡ଼୍ କରିବେ। ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳେ ମୋ ପାଖକୁ ଏ ଟାଇପ୍ର ଇମେଲ୍ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 7:20ରେ ଇମେଲ୍ ଆସିଛି, 16 ତାରିଖ ଆଜି। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କ ପାଖକୁ ବି ଏ ଟାଇପ୍ର ଆସିଥାଇପାରେ। ଲେଖା ହେଇ ଦେଖନ୍ତୁ କ'ଣ, "Dear candidate, you have applied for CEN 1/2019 NTPC. The user ID and password given below will be the login credentials for all further process like viewing of exam date and city information, downloading e-call letter, etc. Please visit official website RRB for regular update." ଆପଣ RRB ଯେଉଁ ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଭିଜିଟ୍ କରିବେ RRBର ୱେବସାଇଟ୍କୁ ଏବଂ ଆପଣ ସିଟି ଆଉ ଇନଫର୍ମେସନ୍ ପାଇବା ପାଇଁ, ମାନେ ଆପଣଙ୍କର କେଉଁ ଜାଗାରେ ପଡ଼ିଛି ଆପଣଙ୍କର ଏକ୍ଜାମ୍, ତ ସେ ବିଷୟରେ ଜାଣିବା ପାଇଁ ଆପଣ ନିହାତି ଭାବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ସେଥିପାଇଁ ଆପଣ ଦେଖନ୍ତୁ, ଏଠି ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କୌଣସି ବି ଲିଙ୍କ୍ ଏଥିରେ ଦିଆଯାଇ ନାହିଁ। ଦେଖନ୍ତୁ, ଆପଣଙ୍କର ୟୁଜର୍ ID, registration number ସବୁ ଦିଆଯାଇଛି। ତ ଏହାକୁ ଆପଣ କାହାକୁ ସେୟାର କରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇଦେବି ଯେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ ମାନେ ଆସିବ ଆଉ ଆପଣମାନେ କେବେ ଡାଉନଲୋଡ଼୍ କରିବେ, କେମିତି କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଜଣାଇଦେବି ଡିଟେଲ୍ସ। ଫ୍ରେଣ୍ଡସ୍, ଏ ଟାଇପ୍ର ଇମେଲ୍ ଯେଉଁମାନଙ୍କୁ ବି ପାଖକୁ ଆସୁଛି, ସେମାନଙ୍କୁ RRB ଜଣାଇ ଦେଉଛି ଯେ ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ଷ୍ଟାର୍ଟିଂ ହେଇଗଲାଣି, ତ ଆପଣ କେବେ ଡାଉନଲୋଡ଼୍ କରିବେ। ସେମାନେ ତଳେ ଗୋଟେ ଡାଉନଲୋଡ଼ର ଲିଙ୍କ୍ ଦେଇଦେବେ, ତ ଆପଣ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ଯେଉଁମାନଙ୍କୁ ଏଇ ଟାଇପ୍ର ଇମେଲ୍ ଆସୁନାହିଁ, ତ ସେମାନେ ଫେର ଡାଉନଲୋଡ଼୍ କରିବେ କେମିତି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦେଖନ୍ତୁ, ମୁଁ ପ୍ରଥମେ ଦେଖାଇ ଦେଉଛି, ଗୁଗୁଲ୍ ବ୍ରାଉଜର୍ ଓପେନ୍ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଗୁଲ୍ ବ୍ରାଉଜର୍ ଓପେନ୍ କରିସାରିଲା ପରେ ତ ଆପଣ ତା ଦେହରେ ସର୍ଚ୍ଚ କରିବେ ସରକାରୀ ଜବ୍। ବିନା କିଛି ଗ୍ୟାପ୍ରେ ଆପଣମାନେ ସରକାରୀ ଜବ୍.କୋ ଲେଖିଦେବେ। ତାପରେ ଆପଣମାନେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣଙ୍କ ଦେଖନ୍ତୁ, କିଛି ସମୟ ଲୋଡ଼୍ ନେବ। ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟାର ଇଣ୍ଟରଫେସ୍ ଶୋ ହେଲା ପରେ ତ ଆପଣମାନେ କ'ଣ କରିବେ ନା, ଏବେ ହୋମ୍ ପେଜ୍ରେ ଅଛନ୍ତି, ଏବେ ଆଡ଼ମିଟ୍ କାର୍ଡ଼ ସେକ୍ସନକୁ ଯିବେ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରୋଲ୍ କରିଦେବେ। ତାପରେ ସ୍କ୍ରୋଲ୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ ମିଳିଯିବ ଏଠି Railway RRB NTPC for status 2020 new। ତ ଆପଣ ସେ ତାପରେ କ୍ଲିକ୍ କରିଦେବେ, ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣ ସ୍କ୍ରୋଲ୍ କରିକି ନେବେ। ତ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ତଳେ ଲେଖା ହେଇଯିବ ଯେ ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ 18 ଡିସେମ୍ବର 2020। ଆପଣଙ୍କ 16 ଆଜି ଆସିଛି ଏ ମେସେଜ୍ ବା ଇମେଲ୍ ଆସିଛି RRB ତରଫରୁ। 18 ତାରିଖ ଠାରୁ ଆସିବା ଷ୍ଟାର୍ଟ ହେଇଯିବ ଆଡ଼ମିଟ୍ କାର୍ଡ଼। ଫ୍ରେଣ୍ଡସ୍, ଯେଉଁମାନଙ୍କୁ RRB ତରଫରୁ ଏଇ ଇମେଲ୍ଟି ମିଳିଛି, ସେମାନେ ସବୁବେଳେ ଯାଇକି ଇମେଲ୍ଟାକୁ ଚେକ୍ କରିବେ, ରିଫ୍ରେଶ୍ କରୁଥିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ, ଆପଣଙ୍କ ପାଖକୁ ଇମେଲ୍ ଆସିଯିବ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ଏ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ପୋଷ୍ଟ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।